ହନୁମାନ ପଇସା ଥିଲେ ବିପଦରେ ପଡ଼ିପାରେ ଜୀବନ। ସତରେ କାହାକୁ ମିଳିଛି କି ହନୁମାନ ପଇସା? କିଏ ହୋଇଛି କି ରାତାରାତି କୋଟିପତି? ରାତାରାତି କୋଟିପତି ବନିବାର ନିଶା ଏବେ ଅନେକଙ୍କୁ ବିପଦ ମୁହଁକୁ ଠେଲି ଦେଉଛି। ବିଶେଷ କରି କଥିତ ହନୁମାନ ପଇସାକୁ ନେଇ ସମାଜରେ ବର୍ଷ ବର୍ଷ ଧରି ଏକ ବଡ଼ ଭ୍ରାନ୍ତ ଧାରଣା ଚାଲି ଆସିଛି। ଲୋକକଥା, ଅନ୍ଧବିଶ୍ୱାସ ଅନୁସାରେ ଏହି ପ୍ରାଚୀନ ମୁଦ୍ରା ପାଖରେ ରହିଲେ ଅପାର ଧନ ସମ୍ପତ୍ତି ବୃଦ୍ଧି ପାଏ ଏବଂ ଏଥିରେ କୌଣସି ଅଲୌକିକ ଶକ୍ତି ରହିଛି ବୋଲି ପ୍ରଚାର କରାଯାଏ। କିନ୍ତୁ ବାସ୍ତବରେ ଆଜି ଯାଏଁ କେହି ଏହି ପଇସା ପାଇ ଧନୀ ହୋଇଥିବାର କୌଣସି ପ୍ରମାଣ ନାହିଁ। ଏହା କେବଳ କିଛି ଠକ ଗ୍ୟାଙ୍ଗ ଦ୍ୱାରା ପ୍ରଚାରିତ ଏକ କାଳ୍ପନିକ କାହାଣୀ, ଯାହା ମାଧ୍ୟମରେ ଲୋଭୀ ଲୋକଙ୍କୁ ସହଜରେ ଶିକାର କରାଯାଉଛି। ପ୍ରକୃତରେ ହନୁମାନ ପଇସାର କୌଣସି ବୈଜ୍ଞାନିକ ବା ଆଧ୍ୟାତ୍ମିକ ଚମତ୍କାରିତା ନାହିଁ, ବରଂ ଏହାର କାରବାର ସର୍ବଦା ଚରମ ବିପଦ ହିଁ ଡାକି ଆଣେ। ଏହି କଥିତ ମୁଦ୍ରା ନାମରେ ବଜାରରେ କୋଟି କୋଟି ଟଙ୍କାର ବେଆଇନ କାରବାର ଓ ଠକେଇର ଚାଲିଛି ନେଟୱାର୍କ। ଲୋକେ ଧନଲୋଭରେ ପଡ଼ି ନିଜର ସଞ୍ଚିତ ଅର୍ଥ ହରାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତିଶୋଧ ପରାୟଣ ହୋଇ ଅପହରଣ, ବଟି ଆଦାୟ, ବନ୍ଧୁକ କାରବାର ତଥା ହତ୍ୟା ଭଳି ସଙ୍ଗୀନ ଅପରାଧରେ ସାମିଲ ହୋଇ ନିଜ ଜୀବନ ନଷ୍ଟ କରୁଛନ୍ତି। ଏହି ଅନ୍ଧବିଶ୍ୱାସର ଏକ ଭୟାନକ ଚିତ୍ର ନିକଟରେ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ କରିବା ଏବଂ ଭୁବନେଶ୍ୱର ଏକ ହୋଟେଲ ଉଦ୍ଧାର କରାଯିବା ଘଟଣା ପଛରେ ଏହି ହନୁମାନ ପଇସାର ରହସ୍ୟ ଲୁଚି ରହିଛି। ଗିରଫ ଅଭିଯୁକ୍ତ କ୍ଷିତୀଶ ସାହୁ ପୋଲିସ ଆଗରେ ବୟାନ ଦେଇଛନ୍ତି ଯେ ଏହି ପଇସା ପାଇବା ଆଶାରେ ସେ ନରେନ୍ଦ୍ରକୁ ପ୍ରାୟ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲା। ଟଙ୍କା ଫେରସ୍ତ ନ ପାଇବାରୁ ସେ ନରେନ୍ଦ୍ରକୁ କାର ସହ କିଡନାପ କରିଥିଲେ। ପୋଲିସ ଅଭିଯୁକ୍ତ ନିକଟରୁ 9 mm ବନ୍ଧୁକ, ଜୀବନ୍ତ ଗୁଳି, ଦୁଇଟି ବାଇକ୍ ଜବତ କରିଛି।
ସେ କହୁଛନ୍ତି ଏବେ ମୁଇଁ ଠିକ୍ ଅଛେ, ମୋର ଚିନ୍ତା କରବାର ଦରକାର ନାହିଁ। ଯଦି ବ୍ୟବସାୟୀ ଗୁଟେକେ ଯଦି ଏତ୍କି କରିପାରୁଛନ୍ ବୋଲେ ସାଧାରଣ ଜନତାର କାଣା ମାନେ ଇଏ ରହବା, କାଣା ଇଏ ରହୁଛେ, ସେଟା ମାନେ ଦେଖିକରି ଆଜ୍ଞା ମାନେ ସେଫ୍ଟି ମାନେ ବହୁତ ଧ୍ୟାନ ରଖବାର କଥା ଆଜ୍ଞା।
କିଡନାପ ହେଇଥିଲେ, ତାଙ୍କୁ ରେସ୍କ୍ୟୁ ହେଇଗଲେ और ତଦନ୍ତ ଚାଲୁଛି। ଏବେ ଆକ୍ୟୁଜ ଆରେଷ୍ଟ, ଗୋଟେ ଆକ୍ୟୁଜ ଆରେଷ୍ଟ ହେଲେ और ୱେପନ ରିକଭରି ହେଲା ଆଉ ବାକି ତଦନ୍ତ ଚାଲୁଛି। ସେ ଆଙ୍ଗେଲ ବି ଆସୁଛି, ସେ ଆମେ ଇନଭେଷ୍ଟିଗେସନ କରୁଛୁ, ଅଲଗା ଆଙ୍ଗେଲ ବି ଆସୁଛି, ଆମେ ସବୁ ଇନଭେଷ୍ଟିଗେସନ କରୁଛୁ।
ଏହି ସମଗ୍ର ଘଟଣା ସ୍ପଷ୍ଟ କରୁଛି ଯେ ଯାଦୁକରୀ ମୁଦ୍ରା ନାମରେ ହେଉଥିବା କାରବାର କେବଳ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ଏଥିରେ ପାଦ ଦେଲେ ଜେଲ୍ ଯିବା ଅଥବା ସର୍ବସ୍ୱାନ୍ତ ହେବା ହିଁ ଥୟ। ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏଭଳି କୌଣସି ଅଲୌକିକ ମୁଦ୍ରା ନାହିଁ ଏବଂ ଲୋକେ ଏପରି ଠକେଇରୁ ଦୂରେଇ ରହିବା ଉଚିତ। ବର୍ତ୍ତମାନ ବଲାଙ୍ଗୀର ପୋଲିସ ଅଭିଯୁକ୍ତଙ୍କ ବ୍ୟାଙ୍କ ଖାତା ଯାଞ୍ଚ କରିବା ସହ ଏହି ବେଆଇନ ଟଙ୍କା କାରବାର ନେଟୱାର୍କର ଚେର ଖୋଜିବା ପାଇଁ ତଦନ୍ତକୁ ଜୋରଦାର କରିଛି।
ଏବେ ଯୋଉ ତାର ତାଙ୍କୁ କିଡନାପ କରିକି ରାନସମ୍ ପାଇଁ ତାଙ୍କୁ ଅଟକେଇକି ତାଙ୍କୁ assault କଲା, ତାର ଭ୍ୟାଲ୍ୟୁ ଅଛି 50 ଲାଖ। ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡିବ। ତାର ଷ୍ଟେଟମେଣ୍ଟ, ଯୋଉ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମେରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମରେ ସେ ଫସିଛି କରିକି, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ କରିବୁ।
ତେଣୁ ସଚେତନ ହୁଅନ୍ତୁ, ଅନ୍ଧବିଶ୍ୱାସ ଓ କଳ୍ପିତ ଧନର ମୋହରେ ପଡ଼ି ନିଜ ଜୀବନ ଏବଂ ସମ୍ପତ୍ତିକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। କୌଣସି ଅଲୌକିକ ମୁଦ୍ରା ନୁହେଁ, ବରଂ କଠିନ ପରିଶ୍ରମ ହିଁ ସଫଳତାର ପ୍ରକୃତ ବାଟ। Bureau report, Kanak digital.